ଏସ୍ଆଇ ଆମର ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସ ଦଳର, ଜିଲ୍ଲା କଂଗ୍ରେସର, ତାଙ୍କ ନାଁ ହେଉଛି ଶିଳାଦିତ୍ୟ ପଟ୍ଟନାୟକ, ତାଙ୍କୁ ଫିଜିକାଲି ବାଡ଼େଇଛନ୍ତି, ଯୋଉଟା ଘୋର ଅନ୍ୟାୟ। ତମର ଯାହା ପନିଶମେଣ୍ଟ କରିବା କଥା, ଗାଡ଼ି ଯଦି ସେ ରଙ୍ଗରେ ଚଲାଉଥିଲେ ସେ ଫାଇନ୍ କରିଥାନ୍ତେ। ସେ ଲୋକଙ୍କ ପାଇଁ କହୁଥିଲେ, ଲୋକଙ୍କ ଆଗରେ ତାଙ୍କୁ ଗୋଟେ ବାଡ଼େଇବାଟା ଘୋର ଅନ୍ୟାୟ ହେଇଛି। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ପ୍ରୋଟେଷ୍ଟ କରିଛୁ। ଏସ୍ପିଙ୍କୁ ଦାବିପତ୍ର ଦେଇକି ଆସିଛୁ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ତା ନହେଲେ ଏ ଆନ୍ଦୋଳନ ବିରାଟ ଆକାର ହବ, ସେତେବେଳକୁ ସରକାର ଦାୟୀ ରହିବେ। ଏଇ କାର୍ଯ୍ୟକ୍ରମ ନେଇକି ଆମେ ଆସିଛୁ। 11 ଜଣ ପ୍ରତିନିଧି ଆମର ଯାଉଛନ୍ତି, ଦାବିପତ୍ର ଦେଇକି ଆସିବେ।
ଜାତୀୟ କଂଗ୍ରେସ
ଚାଲ।
ମୁର୍ଦାବାଦ, ମୁର୍ଦାବାଦ! ଏସପି ସାହେବ, ଆମର ଦାବି ମାନିନିଅ।
ଆମେ ତା ବିରୁଦ୍ଧରେ ଯାଉନୁ। ଆମେ ସେ ଯୁବକ ଥିବା ଆଇନଜୀବୀକୁ ଆପଣ ପୁଣି ଡାକି ଗାଡ଼ି ଭିତରେ ହାତ ଉଠେଇବା କରାଯାଉ, ତାହାକୁ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼େଇଲେ ତାଙ୍କ
କଂଗ୍ରେସ ଦଳର ଭାଇସ୍ ପ୍ରେସିଡେଣ୍ଟକୁ ଫିଜିକାଲି ମାଡ଼ ମରା ହେଇଛି, ତାରି ପ୍ରତିବାଦରେ ଆଜି ଖୋର୍ଦ୍ଧା କଂଗ୍ରେସ ତରଫରୁ ଆମେ ଆସିଛୁ ଏସ୍ପିଙ୍କୁ ଦେଖା କରିବା ପାଇଁ। ଆଡ଼ିସନାଲ ଏସ୍ପି ଅଛନ୍ତି, କାରଣ ରାଷ୍ଟ୍ରପତି ଆଜି ଆସୁଛନ୍ତି, ସମସ୍ତେ ସାରା ବ୍ୟସ୍ତ। ଏବଂ ଲେଡି ଦାବିପତ୍ର ଦେଇକିରି ଆସିବେ। ହଁ, ଚାଲ। ଆମର ଯୋଉ ଜଟଣୀ ଇଏ ଦାରୁଠେଙ୍ଗ ପ୍ଲାଣ୍ଟ ତାରି ଉପରେ।
ଆମର ଦାବି, ସୁନିତା ବେହେରା ଗିରଫଦାରୀ ଆମର ଦାବି।
ଆମର ଦାବି, ଆମର ଦାବି।
ଯିବେ ତ? ପରିଚୟଟା ଦିଅନ୍ତୁ।
ମୋ ନାଁ ଅମିତ ମହାନ୍ତି, ମୁଁ ଜିଲ୍ଲା କଂଗ୍ରେସର ମୁଖପାତ୍ର।
କ'ଣ କହିବେ, ଆଜିର ଆଭିମୁଖ୍ୟ କ'ଣ ରହିଛି ଆପଣ ଆସିଥିଲେ?
ଆଜିର ଆଭିମୁଖ୍ୟ ହେଉଛି, ଆପଣ ସମସ୍ତେ ଖୋର୍ଦ୍ଧା ସହରର, ଆପଣ ଜାଣିଥିବେ ଖୋର୍ଦ୍ଧାରେ ପାର୍କିଂ ପାଇଁ କୌଣସି ସୁବିଧା ନାହିଁ। ପ୍ରଶାସନ ତରଫରୁ ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ଦିଆଯାଇ ନାହିଁ, କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହି ଅବସରରେ 4 ଦିନ ତଳେ ଜଣେ ଯୁବ ଆଇନଜୀବୀ ଏବଂ ଜିଲ୍ଲା କଂଗ୍ରେସର ଉପସଭାପତି ଯେତେବେଳେ ମାର୍କେଟିଂ କରୁଥିଲେ, ସେ ସମୟରେ ତାଙ୍କ ଫାଇନ୍ କଟାଗଲା କିଛି ସିଲେକ୍ଟିଭ୍ ଗାଡ଼ିର ଏବଂ ଜଣେ ଶିକ୍ଷିତ ଯୁବକ ହିସାବରେ ସିଏ ଏଇ କଥାକୁ ବିରୋଧ କଲେ ଏବଂ କହିଲେ ଯେ ମ୍ୟାଡ଼ାମ୍, ଆପଣ ଯଦି ଫାଇନ୍ କାଟୁଛନ୍ତି ତାହେଲେ ସବୁ ଗାଡ଼ିର କାଟନ୍ତୁ ଏବଂ ପ୍ରଶାସନ ସହିତ କଥା ହୋଇ ଆମକୁ ପାର୍କିଂ ପ୍ଲେସ୍ ଯୋଗାଇ ଦିଅନ୍ତୁ। କିନ୍ତୁ ସେ ତାକୁ ମନା କଲେ, ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ଶେଷରେ ହାତ ଉଠେଇକି ବାଡ଼େଇଲେ। ଆମେ ଅପେକ୍ଷା କରିଥିଲୁ ପୋଲିସ ପ୍ରଶାସନ ତରଫରୁ ଯେ ଏହାର କିଛି ସମାଧାନ ହେଇଯିବ, କିନ୍ତୁ ହେଇପାରିଲା ନାହିଁ। ତେଣୁ ଆତ୍ମସମ୍ମାନରେ ତାଙ୍କର ଆଞ୍ଚ ଆସିଛି। ଏଭଳି ଜିନିଷ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆମେ ଆଜି ଏସ୍ପି ମହାଶୟଙ୍କ ପାଖରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ନିଆଯାଉ, ନହେଲେ ଜିଲ୍ଲା କଂଗ୍ରେସ କମିଟି ଏବଂ ରାଜ୍ୟ ସଭାପତିଙ୍କୁ ଆମେ ଏ ବାବଦରେ ମଧ୍ୟ ଅବଗତ କରେଇଛୁ ପୋଲିସର ଏଭଳି କାର୍ଯ୍ୟକଳାପ ବାବଦରେ। ଯଦି ନ ହୁଏ, ଆଗାମୀ ଦିନରେ ଏହାକୁ ବ୍ୟାପକ ରୂପ ଦିଆଯିବ ଏବଂ ଯାହା ଯାହା ପଦକ୍ଷେପ ତାଙ୍କ ନିଲମ୍ବନ ପାଇଁ ହେଉ, ତାଙ୍କର ଏଠୁ ଟ୍ରାନ୍ସଫର ପାଇଁ ହେଉ, ଯାହା ଯାହା ପଦକ୍ଷେପ ନେବା ଦରକାର ଆମେ ତାକୁ ହାତ
ଆଜି ସୁରତ ସାର୍ ଆଜି ଆସିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ବାବଦରେ ଆମେ ତାଙ୍କୁ ଯେଉଁ ଆଲିଗେସନ୍ ହେଇଛି, ସେ ଦୁର୍ବ୍ୟବହାର କରିଥିଲେ ଏମିତି ଚେକିଂ କଲାବେଳେ, ସେ ବିଷୟରେ ସେଟା ସେ ବିଷୟରେ ଆମେ ଇନକ୍ୱାରି କରିବୁ। ଯାହା ଯଦି ଦୋଷ ସାବ୍ୟସ୍ତ ହେଲା।